ବଡ଼ ନିୟମ। ଆପଣ ଯେକୌଣସି ବି ସିମ୍ ବ୍ୟବହାର କରୁଥିଲେ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସିମ୍ କାର୍ଡ଼ ପାଇଁ ଲାଗୁ ହୋଇଗଲା କିଛି ନୂଆ ନିୟମ। ଏବେ ଆଉ ପୂର୍ବ ଭଳି ଆପଣ ଆଉ ସହଜରେ ସିମ୍ କାର୍ଡ଼ କିଣିପାରିବେ ନାହିଁ। କେବଳ କିଣିବା ନୁହଁ, ସିମ୍ ବିକ୍ରି କରିବା ମଧ୍ୟ ପୂର୍ବ ଅପେକ୍ଷା କଠିନ ହେଲା। ଡିସେମ୍ବର 1 ତାରିଖରୁ ଭାରତ ସରକାର ସିମ୍ କାର୍ଡ଼ କ୍ରୟ ଓ ବିକ୍ରୟ ପାଇଁ ନୂଆ ନିୟମ ଲାଗୁ କରିସାରିଛନ୍ତି। ନୂଆ ନିୟମ ଅନୁସାରେ ସିମ୍ ବିକ୍ରୟ କରୁଥିବା ଡିଲରମାନଙ୍କର ପୋଲିସ ଯାଞ୍ଚ ଓ ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ଏହା ସହିତ ସିମ୍ କାର୍ଡ଼ ବିକ୍ରି କରିବା ପାଇଁ ପଞ୍ଜୀକରଣ ମଧ୍ୟ ଆବଶ୍ୟକ ରହିଛି। ବ୍ୟବସାୟୀଙ୍କ ପୋଲିସ ଯାଞ୍ଚ ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟର ଉପରେ ଦିଆଯିବ। ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରି ସିମ୍ ବିକ୍ରୟ କରନ୍ତି, ତେବେ ତାଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯିବ। ଯାଞ୍ଚ ପାଇଁ ବ୍ୟବସାୟୀଙ୍କୁ ସରକାର 12 ମାସ ସମୟ ଦେଉଛନ୍ତି। ନୂଆ ନିୟମ ଅନୁସାରେ ଜଣେ ଗ୍ରାହକ ଗୋଟିଏ ଆଧାର ପରିଚୟ ପତ୍ରରେ ନଅଟି ସିମ୍ କାର୍ଡ଼ କିଣିପାରିବେ। ନଅଟି ସିମ୍ କାର୍ଡ଼ରୁ ଅଧିକ ଯଦି ସିମ୍ କାର୍ଡ଼ କିଣିବା ପାଇଁ ଚାହିଁବେ, ସେ ଆଉ କୌଣସି ବି ସିମ୍ କିଣିପାରିବେ ନାହିଁ। ସିମ୍ କିଣିବା ପାଇଁ QR code scan ସହ ବାୟୋମେଟ୍ରିକ୍ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଆଗରୁ କେବଳ ଆଧାର ଜେରକ୍ସ ଦେଇ ଆପଣ ସିମ୍ କାର୍ଡ଼ ନେଇପାରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଗୋଟିଏ ଆଧାରରେ ଆପଣ ନଅଟି ସିମ୍ କାର୍ଡ଼ ଆକ୍ଟିଭେଟ୍ କରିପାରିବେ। ସେହିପରି ଲାଗୁ ହୋଇଥିବା ନିୟମ ଅନୁସାରେ ଯଦି ଆପଣ ବ୍ୟବହାର କରୁଥିବା ସିମ୍ ବନ୍ଦ କରିବେ, ତେବେ ସେହି ନମ୍ବରକୁ 90 ଦିନ ମଧ୍ୟରେ ଅନ୍ୟ ଗ୍ରାହକଙ୍କୁ ମଧ୍ୟ ଦିଆ ହୋଇଯିବ।